ଥରେ ନବୀନ ନିବାସକୁ ଡକରା ଆସିଛି ବିଧାୟକମାନଙ୍କୁ। 11ଟାରେ ବିଧାୟକଙ୍କ ସହ ବୈଠକ କରିବେ ନବୀନ। ଆଜି ପୁଣି ନବୀନ ନିବାସରେ ମଧ୍ୟ ଲଞ୍ଚ ବ୍ୟବସ୍ଥା କରାଯାଇଛି। ଗତକାଲି ଦେଖିବାକୁ ମିଳିଥିଲା ଏ ଚିତ୍ର ଏବଂ ଆଜି ମଧ୍ୟ ରହିଛି। ତ ଯେମିତି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ସବୁ ଦଳକୁ ଘାରିଛି କ୍ରସ୍ ଭୋଟିଂ ଭୟ। ଆଉ ଏହାରି ଭିତରେ ବଡ଼ ଖବର ଆସୁଛି, ନବୀନ ନିବାସକୁ ବିଧାୟକଙ୍କୁ ଡାକରା ଆସିଛି। 11ଟାରେ ବିଧାୟକଙ୍କ ସହ ବୈଠକ କରିବେ ନବୀନ। ଆଜି ପୁଣି ନବୀନ ନିବାସରେ ଲଞ୍ଚ ବ୍ୟବସ୍ଥା ରହିଛି। କିନ୍ତୁ ଆଜି ଦେଖିବାର କଥା ଯେ ଯେଉଁମାନେ ଗତକାଲି ଅନୁପସ୍ଥିତ ଥିଲେ, ସେମାନେ ଆଜି ଆସୁଛନ୍ତି ନା ନାହିଁ, ତା ଉପରେ ନଜର ରହିବ। ଯଦି ସବୁ ବିଧାୟକଙ୍କୁ ଡକାଯାଇଛି, ତ ବର୍ତ୍ତମାନ ସମୟରେ କ୍ରସ୍ ଭୋଟିଂ ଆଶଙ୍କା ଯେହେତୁ ରହିଛି, ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଆଶଙ୍କା ବଢ଼ିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା ତାହେଲେ ନବୀନ ନିବାସକୁ ପୁଣି ଥରେ ବିଧାୟକମାନଙ୍କୁ ଡାକରା ଆସିଛି, ଆଜି ବି ଲଞ୍ଚର ବ୍ୟବସ୍ଥା ହେଇଛି। ତ ଇଏ ଘନ ଘନ ଡାକରା କୋଉଠି ନା କୋଉଠି କ୍ରସ୍ ଭୋଟିଂର ଭୟକୁ ସୂଚାଉଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ଟେନସନ ବଢିଲାଣି, କାରଣ ହାତରୁ ବର୍ତ୍ତମାନ ସୁଦ୍ଧା 3 ବିଧାୟକ ଖସିଗଲେ। ଜଣେ ହେଉଛନ୍ତି ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର, ଆଉ ଜଣେ ହେଉଛନ୍ତି ନବ ମଲ୍ଲିକ। ତେଣୁ ନବୀନ ପଟ୍ଟନାୟକ ଆଉ ଯେଉଁ ଅବଶିଷ୍ଟ ବିଧାୟକ ରହିଲେ, ସେମାନଙ୍କୁ କେମିତି ଶୃଙ୍ଖଳା ଭିତରେ ଆଉ ଏକାଠି ରଖିପାରିବେ, ସେ ନେଇକି କସରତ କରୁଛନ୍ତି। ଗତକାଲି ଆପଣ ଦେଖିଲେ, ଗୋଟିଏ ଦିନରେ ନବୀନ ପଟ୍ଟନାୟକ 3 ଥର ବୈଠକ କଲେ। ବିଧାନସଭାରେ, ନବୀନ ନିବାସରେ ଲଞ୍ଚ, ଆଉ ତାପରେ ସନ୍ଧ୍ୟାରେ ଆପଣ ଦେଖିଲେ ବିଧାୟକଙ୍କୁ ଡାକି ଟ୍ରେନିଂ ଦେଲେ। ଏବେ ଯାହା ସୂଚନା ଆସୁଛି, ବିଧାୟକଙ୍କୁ କୁହାଗଲାଣି ଯେ ତୁରନ୍ତ ସେମାନେ ନବୀନ ନିବାସରେ ଆସିକି ପହଞ୍ଚନ୍ତୁ 11ଟାରେ, ଏବଂ 11ଟାରେ ବୈଠକ କରିବେ ନବୀନ, ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତା ସହିତ ଦ୍ୱିତୀୟ ଥର ପାଇଁ ପୁଣି ମଧ୍ୟ ଲଞ୍ଚ ବ୍ୟବସ୍ଥା ରହିଛି ନବୀନ ନିବାସରେ, ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକ ଏକାଠି ଲଞ୍ଚ କରିବେ। ତାପରେ ଆପଣ ଦେଖନ୍ତୁ, ଆଜି ଯୋଉ 24 ଘଣ୍ଟା ରହିଲା, ଏ 24 ଘଣ୍ଟା ହଉଛି ରାଜ୍ୟ ରାଜନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ 24 ଘଣ୍ଟାରେ କିଛି ବି ଘଟଣା ଘଟିପାରେ, କିଏ ବିଦ୍ରୋହୀ ସାଜି ପାରନ୍ତି, ନବୀନଙ୍କ ହାତ ମୁଠାରୁ ଖସି ପାରନ୍ତି, ଏଭଳି ଚର୍ଚ୍ଚା ହଉଛି। ତେଣୁ ଯୋଉ ବିଧାୟକଙ୍କୁ ମାନଙ୍କୁ କେମିତି ଏକାଠି ରଖିବେ, ସେ ନେଇ କସରତ ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ଆପଣ ଦେଖିବେ ନବୀନ ପଟ୍ଟନାୟକ କେମିତି ସିରିୟସ ହେଇଯାଇଛନ୍ତି। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ତାଙ୍କ ପଲିଟିକାଲ କ୍ୟାରିୟର ଭିତରେ ସବୁଠୁ ଅକଳରେ ପଡିଛନ୍ତି, କାରଣ ବିଧାୟକ ମାନେ ନବୀନ ପଟ୍ଟନାୟକଙ୍କ ହ୍ୱିପକୁ ମାନୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ତେଣୁ ଏସବୁ ଭିତରେ କେମିତି ଏକାଠି ରହିବେ, କାଲି ଭୋଟ ଦେବେ, ତା ସହିତ ଟ୍ରେନିଂ କରାଯାଉଛି, କେମିତି ଭୋଟ ଦିଆଯାଏ ତାର ବିସ୍ତୃତ ସବୁ ଟ୍ରେନିଂ ଦିଆଯାଉଛି। ଅନ୍ୟପଟେ ମଧ୍ୟ ଭକ୍ତ ଦାସ ନବୀନ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। କଂଗ୍ରେସର ଯୋଉ ଅବଶିଷ୍ଟ ବିଧାୟକ ରହିଲେ, କାରଣ କଂଗ୍ରେସ କ୍ୟାମ୍ପରେ ଆପଣ ଦେଖିବେ 3 ଜଣ ବିଧାୟକ ମଧ୍ୟ ଦଳୀୟ ଫୋରମରେ ରହୁନାହାନ୍ତି। ଜଣେ ହେଉଛନ୍ତି ସୋଫିଆ, ଗତକାଲି ଯିଏ ପ୍ରେସମିଟ୍ କରିକି ଭିନ୍ନ ଚର୍ଚ୍ଚା ବଢେଇଲେ। ଅନ୍ୟପଟେ ଆପଣ ଦେଖିବେ ଦାଶରଥୀ ଗମାଙ୍ଗ କଂଗ୍ରେସ ଫୋନ କଲ ଉଠଉନାହାନ୍ତି ନେତାଙ୍କର। ଅନ୍ୟପଟେ ରମେଶ ଜେନା ଦଳୀୟ ଆଭିମୁଖ୍ୟ ରହିବେ କି ନ ରହିବେ। ତେଣୁ ଏସବୁ ଚର୍ଚ୍ଚା ଭିତରେ ଯେହେତୁ ଆଜି ଆପଣ ଦେଖିବେ ଅନ୍ତିମ ରଣନୀତି, ଆଜି ହଉଛି ଶେଷ ଦିନ, ଯାହା ରଣନୀତି ପ୍ରସ୍ତୁତ କରିବା କଥା ଆଜି ହିଁ ରଣନୀତି ପ୍ରସ୍ତୁତ କରାଯିବ।
ଆଜି ହିଁ ରଣନୀତି ପ୍ରସ୍ତୁତ ହେବ, କାରଣ ରାତି ପାଇଲେ ରାଜ୍ୟସଭା ନିର୍ବାଚନ। କିନ୍ତୁ ଏହାର ଭିତରେ ଯୋଉ କଥା ଗୋଟିଏ କଥା ଆପଣ କହିଲେ ଜ୍ୟୋତିପ୍ରକାଶ, ଯେ ନିଜର ଯଦି ଦେଖିବା ନବୀନ ପଟ୍ଟନାୟକଙ୍କ କଥା, ଯେ ଏତେ ଦୀର୍ଘ ରାଜନୈତିକ କ୍ୟାରିୟର ଭିତରେ ଏତେ ଟେନସନ ବା ଏଭଳି ପରିସ୍ଥିତି କେବେ ସାମ୍ନା କରିନଥିଲେ ନବୀନ ପଟ୍ଟନାୟକ, ଯାହାକି ପରାଜୟ ପରେ ତାଙ୍କୁ ଆଜି ସାମ୍ନା କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ତେବେ ଆଜି ମଧ୍ୟ ବିଧାୟକଙ୍କ ନବୀନ ନିବାସରୁ ଡାକରା ଆସିଛି, 11ଟା ବେଳେ ବୈଠକ ହେବ। ଆଜି ମଧ୍ୟ ନବୀନ ନିବାସରେ ଲଞ୍ଚର ବ୍ୟବସ୍ଥା କରାଯିବ, କାରଣ 3 ଜଣ ବିଧାୟକ ହାତରୁ ଗଲେଣି, ତ ବାକି ସମସ୍ତଙ୍କୁ ଏକଜୁଟ କରିକି ରଖିବା। କାରଣ ଯେଉଁ କଥା ଆମେ ଆଲୋଚନା କରିଥିଲେ, କ୍ରସ୍ ଭୋଟିଂ ଭୟ ସମସ୍ତଙ୍କୁ ଘାରିଛି। ଏଇଥିପାଇଁ ଘାରିଛି କାରଣ ଯେଉଁ ଚତୁର୍ଥ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ନେଇକି କାଳେ କ୍ରସ୍ ଭୋଟିଂ ହେବ, ତ ସବୁ ଦଳ ବର୍ତ୍ତମାନ ସମୟରେ ସତର୍କ ହେଇଯାଇଛନ୍ତି। ତ ଏହାରି ଭିତରେ ନବୀନ ନିବାସରୁ ଏହି ବଡ଼ ଖବର ସାମ୍ନାକୁ ଆସୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।